କଟାଳ ଲକ୍ଷ୍ମୀ ଶୁଣ, ହରାଇଛୁ ବଡ଼ପଣ। ଜ୍ୟେଷ୍ଠ ଭାଇ ତୋତେ କଲେ ବାରଣ, ଜ୍ୟେଷ୍ଠ ଭାଇ ତୋତେ କଲେ ବାରଣ। ଏଣି ନୟନାଙ୍ଗ ଦେଉଳେ ନ ଯିବୁ ପୁଣ। କରିଛି କି ମନ୍ଦପଣ, ଆଉ ସତ କୁହ ନାରାୟଣ। ବିନା ଦୋଷେ କି ପାଦବ କଷଣ, ଚକା ନୟନ ହେ ଏକି ତୁମ ବଡ଼ପଣ। ସତ କୁହ କମଳିନୀ, ଯେବେ ତୁହି ନିର୍ଦୋଷିନୀ। ସ୍ତ୍ରୀଆ ଚଣ୍ଡାଳୁଣୀ ହସ୍ତରୁ କେମନ୍ତେ ପାମରି ଲକ୍ଷ୍ମୀ ଭୁଞ୍ଜିଛୁ ତୁ ଅନ୍ନ ପାଣି। ଅନ୍ନ ପାଣି ଭୁଞ୍ଜି ନାହିଁ, ଆଉ ସତ କହୁଛି ଗୋସାଇ। ଭକ୍ତିରେ ତାହାର ସନ୍ତୋଷ ହୋଇ, ଭକ୍ତିରେ ତାହାର ସନ୍ତୋଷ ହୋଇ, କଳା କନାଇ ହେ ତାର ଦ୍ୱାରେ ଥିଲି ଉଭା ହୋଇ। ଦ୍ୱାରେ ଥିଲୁ ଉଭା ହୋଇ, ଦେଖିଥିଲେ ବଡ଼ ଭାଇ। ଧୂପ ଦୀପ ନୈବେଦ୍ୟ ଦେଇନ ସେ ଚଣ୍ଡାଳ ନାରୀ ବର ମାଗି ନେଲା ସେହି। ଦେଖି ଆଚାର ବ୍ୟବହାର ଯାଚି ଦେଲି ତାକୁ ବର। ଆଉ ଏଥିରେ କି ଦୋଷ ହେଲା ମୋହର, ମୁରଲୀଧର ହେ କହିଲେ ବଡ଼ ଠାକୁର। ଜାତି ଗୋତ୍ର ନାହିଁ ତୋରା, ଦେଖାଉ କେଡ଼େ ଚାତର କାତର ଦେଖାଉ ଆସି ମୋ ନିକଟେ। କହ କମଳା, ମୁଖେ ଲାଜ ନାହିଁ ତୋରା। ଅନନ୍ତ ମୂରତି ରାମ, ସତ୍ୟବାଦୀ ଅବିରାମ, ମିଥ୍ୟାବାଦୀ ବୋଲି କାହିଁ ପ୍ରମାଣ? ନୁଣିଆ ଝିଅ ଗୋ କରନା ମୁଣ୍ଡ ଗରମ। ଭାଇ ବାକ୍ୟେ ବାୟା ହୋଇ ଭାରିଯାକୁ ଯେ ଛାଡ଼ଇ, ଜନମୁଖେ ଅପବାଦ ହୋଇ, କଳା ଶ୍ରୀମୁଖ ହେ ଅବିବେକ ଅଟେ ସେଇ। ଥିଲେ ସେ ଧନ ସମ୍ପତ୍ତି ଗୋ, ଆଉ ମିଳିବେ ସତେ ଯୁବତୀ। ଭାଇ ସଦା ମୋର ପ୍ରାଣର ସାଥୀ, ଭାଇ ସଦା ମୋର ପ୍ରାଣର ସାଥୀ। ଯତି ମୋହନ ହେ ଭାରିଯା ସୁଖର ସାଥୀ। ଜାତି ଗୋତ୍ର ନାହିଁ ତୋରା, ଦେଖାଉ କେଡ଼େ ଚାତର କାତର ଦେଖାଉ ଆସି ମୋ ନିକଟେ। କହ କମଳା, ମୁଖେ ଲାଜ ନାହିଁ ତୋରା। ବିଦୁର କିପରି ଜାତି ଜାଣିଛ ହେ ଶ୍ରୀପତି, ଆଉ ଶାଗ ଅନ୍ନ ଖାଇ ହେଲ ତୃପତି। କଳା ମୋହନ ହେ ଠିକଣା ନାହିଁ ତୋ ଜାତି। ଉଠା ଚୁଲି ବାର ବୁଲି ଅଟୁ ତୁଇ ଜଳା ଜଳି, କା ପେଟକୁ ତୁ ଛାତରାଣି ନ ଦେଉ, କାକୁ ଦେଉ ସରପୁଳି। ମନରେ କର ସ୍ମରଣ ଦ୍ୱାପର ଯୁଗ କାରଣ, ସୁଭଦ୍ରା ଯେ କାଳେ ହେଲା ହରଣ। କଳା ମୋହନ ହେ ତାହା ତ ତୁମେ ନ ଜାଣ। ଛଳାଇ କହନା କଥା, ଜଳା ନାହିଁ ମୋର ମଥା, ଘୋଡ଼ା ନାହିଁ ତୁମ୍ଭ ପରି ବନିତା। କୁଳ କଳଙ୍କି ଗୋ ଯାଅ ଯେଣେ ତେଣେ ଇଚ୍ଛା। କୁବୁଜା ଯଦ୍ୟପି ଥିବ ନିଶ୍ଚୟ ମନ ମୋହିବ, ଅଷ୍ଟକୁଞ୍ଜ ଦେଖି କଷ୍ଟ ମେଣ୍ଟିବ, ରାଜୀବ ନେତ୍ର ହେ ଘୋଡ଼ାକୁ ଘୋଡ଼ି ସାଜିବ। ଉଠା ଚୁଲି ବାର ବୁଲି ଅଟୁ ତୁହି ଜୋଳା ଜୋଳି, କାପେଟକୁ ତୁ ଛାତରାଣୀ ନ ଦେଉ, କାକୁ ଦେଉ ସରପୁଳି। କାକୁ ଦିଅ କୋଠା ଘର, କାର ବରଡ଼ା ଛପର, ରୋଜାକୁ ସଜାଅ ଅଙ୍ଗାଳି ବେଶ, ନଟ ନାଗର ହେ ଫକୀରକୁ ରାଜା କର। କ୍ଷଣେ ନ ରହୁ ମନ୍ଦିରେ, ବୁଲିଥାଉ ବାର ଦ୍ୱାରେ, ଦାନା କନା ବିନା ହୋଇ ହତାଶ, ପାଷାଣୀ କାଣିଙ୍ଗ କରନ୍ତି କେତେ ଧିକାର। କପଟ ଯୋଗୀ ଭେଷରେ ଭିକ୍ଷା ମାଗି ବ୍ରଜପୁରେ, ପ୍ରେମ ଭିକ୍ଷା ଦାନ ମାଗି ସତରେ, କଳା ମୋହନ ହେ ସରମ ନାହିଁ ମୁଖରେ। ଲକ୍ଷ୍ମଣ କଲେ ପାରଣ କାରଣ ଡେଇଁ ମୁକୁଣ, କେମନ୍ତେ ଲଙ୍ଘିଲୁ ସ୍ୱାମୀର ରାଣ, ରାମାରତନ ଚୋରାଇ ନେଲା ରାବଣ। ସତୀ ବୃନ୍ଦାବତୀ ନାରୀ ସତୀତ୍ୱ ଧ୍ୱଂସିଲ ହରି, କୋପେ ଅଭିଶାପ ଦେଲା ସୁନ୍ଦରୀ, ମୁରଲୀ ଧାରୀ ହେ ଯତି ବେଶେ ଦତ୍ୟ ନେଲା ହରି।
ଆଜ୍ଞା, ଆପଣଙ୍କୁ ନମସ୍କାର। ଆପଣଙ୍କ ନାଁ କ'ଣ କହିଲେ?
ରାମଚନ୍ଦ୍ର ନାଥ ଆଜ୍ଞା।
ରାମଚନ୍ଦ୍ର ନାଥ। ଆପଣ କେଉଁଠୁ ଆସିଛନ୍ତି? ଘର କେଉଁଠି?
ହାଜିପୁର, ଜିଲ୍ଲା ଜଗତସିଂହପୁର, ଘର ହାଜିପୁର।
ଆଚ୍ଛା, ଆପଣ ଏଇ ଯେଉଁ ଖରାରେ ବୁଲିକି କେନ୍ଦରା ବଜାଉଛନ୍ତି, ସେଥିରେ କ'ଣ କିଛି ଲାଭ ହେଉଛି ଆପଣଙ୍କୁ? ଏତେ ଖରାରେ ବୁଲୁଛନ୍ତି, କିଛି ଲାଭ ହେଉଛି? ଲୋକମାନେ ଶୁଣୁଛନ୍ତି, କିଛି ପଇସା ପତ୍ର ଦେଉଛନ୍ତି ନା କ'ଣ କରୁଛନ୍ତି ଯେ ଏତେ ଖରାରେ ଆପଣ ବୁଲୁଛନ୍ତି?
ମା, ଇଏ ତ ହେଉଛି ସନାତନ ଧର୍ମ ଦୀକ୍ଷା। ଓଡ଼ିଶାର ମୂଳ ସାଂସ୍କୃତିକ ଇଏ। ତେଣୁ ଧର୍ମର ବାଣୀ ବିପଦ ଶୁଣେଇକିରି ଲୋକଙ୍କୁ କର୍ଣ୍ଣରେ ପବିତ୍ର କରେଇକିରି ଆମେ ଯାଉଛୁ। ଯାହାର ଇଚ୍ଛା ହେଲା ମୁଠେ ଦେବେ, ଯଦି ଇଚ୍ଛା ନହେଲା ନ ଦେବେ, କିଛି ତାଙ୍କ ପାଇଁ ବି ଆମର ଇଏ ନାହିଁ। କିନ୍ତୁ ଗୋଟିଏ ଘଟଣା ହେଉଛି, ଆମ କର୍ମଟା, ଆମେ ଧର୍ମଟା ପାଳନ କରିକି ଚାଲିଛୁ।
ହଁ, ଏଇଟା ହେଉଛି ଆମର ଓଡ଼ିଶାର ସଂସ୍କୃତି।
ଓଡ଼ିଶାର ସଂସ୍କୃତି ବା ଦ୍ୱିତୀୟ କଥା, ରାଜା ଗୋବିନ୍ଦଚନ୍ଦ୍ର ଯୋଗୀ ହେଇଯାଇଥିଲେ।
ପରମ୍ପରା।
ଏଇ ଯୋଗୀ ବେଶଟି ଧାରଣ କରିକି ସେ ଯୁଗ ଯୁଗାନ୍ତର ପାଇଁକି ଅମର ହେଇକି ରହିଥିଲେ। ତେଣୁ ତାଙ୍କର ଇଏଟା ପାଳନ କରିକି ଆମେ ଯାଉଛୁ। ତେଣୁ ଜଗନ୍ନାଥଙ୍କର ପ୍ରଭୁଙ୍କର ନାମ ବିପଦ ଶୁଣିକିରି କର୍ଣ୍ଣ ପବିତ୍ର କରୁଛୁ। ଯାହା ଇଚ୍ଛା ହେଲା ମୁଠେ ଦେଲେ, ଯାହା ଇଚ୍ଛା ହେଲା ନଦେଲେ ନାହିଁ, କିଛି ନାହିଁ। ଦୁଃଖ ନାହିଁ, ଆମେ ବି ଦୁଃଖ କରିବାର ନାହିଁ। ଆମେ ତ ଯୋଗୀ ମା, ଆମେ କାହିଁ ଦୁଃଖ କରିବୁ?
ହଁ, ଯାହା ହଉ, ଆପଣ ଏଇ ଯେଉଁ ସଂସ୍କୃତି ପରମ୍ପରାକୁ ଓଡ଼ିଶାର ବଜାୟ ରଖିଛନ୍ତି। ଏତେ ଖରା ତରାରେ ବୁଲୁଛନ୍ତି, କେହି ଶୁଣୁ ବା ନ ଶୁଣୁ, କିଏ କିଛି ଦଉ ବା ନ ଦଉ, ପେଟ ତ ସେମିତି କିଛି ପୁରିବାର ଏଥିରେ କିଛି ଲାଗୁନି ଲକ୍ଷଣ। କିନ୍ତୁ ଆପଣ ଆପଣଙ୍କ କାର୍ଯ୍ୟକ୍ରମ କରୁଛନ୍ତି, ଧର୍ମର ବାଣୀ ଶୁଣାଉଛନ୍ତି, ଯାହା ହଉ ବହୁତ ଭଲ କଥା। ଆପଣ ମାନେ ଗୋଟେ ଓଡ଼ିଆ ହିସାବରେ ଆପଣଙ୍କୁ ବହୁତ ଧନ୍ୟବାଦ ଦେବା କଥା। ଆମେ ବି ଓଡ଼ିଆ ହିସାବରେ ବହୁତ ଗର୍ବ କରୁ ଏସବୁ ଜିନିଷକୁ ନେଇକି। ଏଇଟା ଆଜିକାଲି ଆଉ ବେଶୀ ଦେଖିବାକୁ ମିଳୁନି। ଆଜିକାଲିର ଯେଉଁ ଆଧୁନିକ ଯୁଗ ହେଲାଣି, ଆଧୁନିକ ପିଲାମାନେ ସେମାନେ ତାଙ୍କର ଡିଜେ ଫିଜେ ଏସବୁ ଗୁଡ଼ା ଅଲଗା ଜିନିଷ ୟୁଜ୍ କରୁଛନ୍ତି। ଏଗୁଡ଼ାକ ସେମାନେ ଜାଣିବାକୁ ତାଙ୍କର ଇଚ୍ଛା ହେଲେ ବି ମିଳୁନି, ବହୁତ କ୍ୱଚିତ୍ ମିଳୁଛି। ଯାହା ହଉ, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଏଇଥିରେ ଆପଣଙ୍କୁ ବହୁତ ପ୍ରକାର ସହଯୋଗ ମିଳୁ, ଆପଣଙ୍କ ପେଟ ପୁରୁ ଏଥିରେ। ଆଉ ମୁଁ ବି ଡାକୁଛି ଈଶ୍ୱରଙ୍କୁ। ବହୁତ ଧନ୍ୟବାଦ।